ସଫଳ ହେବନି ଷଡ଼ଯନ୍ତ୍ରକାରୀଙ୍କ ଉଦ୍ଦେଶ୍ୟ। ଗନ୍ଧମାର୍ଦ୍ଦନ ଉପରେ ବିପଦ ପଡ଼ିଲେ ତେଜିବ ଆନ୍ଦୋଳନ। ବଲାଙ୍ଗୀର-ବରଗଡ଼ ସୀମାରେ ଥିବା ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଖଣି ଖନନ ପାଇଁ ଆଦାନୀ କମ୍ପାନୀ ଚେଷ୍ଟା କରୁଥିବା ଚର୍ଚ୍ଚା ଜୋର ଧରିଛି। ଏହାକୁ ନେଇ ଏବେ ଚିହିଁକି ଉଠିଛନ୍ତି ଅଞ୍ଚଳବାସୀ। ଆଦାନୀ company Mahanadi Mines and Mineral Private Limited ନାଁରେ ଅଞ୍ଚଳରୁ 112.86 ଏକର ଜମି କିଣିଛି। ନୂଆ ସରକାର ଆସିବା ପରେ ଗତ ସେପ୍ଟେମ୍ବର ମାସରେ କମ୍ପାନୀ ପକ୍ଷରୁ ଜମି କିଣାଯାଇଛି। ତେବେ ଏହି ଜମିଠାରୁ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିଶଙ୍କର ଓ ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ନୃସିଂହନାଥ ପୀଠର ସମାନ ଦୂରତା। ହଜାର ହଜାର ବର୍ଷ ଧରି ପଶ୍ଚିମ ଓଡ଼ିଶାର ଧର୍ମୀୟ ଭାବନା ସହିତ ଜଡ଼ିତ ରହିଛି ଗନ୍ଧମାର୍ଦ୍ଦନ। ପାହାଡ଼ରୁ ସୁକତେଲ ଓ ଅଙ୍ଗନଦୀ ବାହାରିଥିବା ବେଳେ 22ରୁ ଅଧିକ ଚିରସ୍ରୋତା ଝରଣା ବହି ଚାଲିଛି। ଏଠି 18,000 ପ୍ରଜାତିର ଔଷଧୀୟ ବୃକ୍ଷଲତା ରହିଛି। ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଜିଲ୍ଲାର ଲକ୍ଷାଧିକ ଲୋକ ପେଟପାଟଣା ପାଇଁ ଗନ୍ଧମାର୍ଦ୍ଦନ ଉପରେ ନିର୍ଭର କରନ୍ତି। ଫଳରେ ଗନ୍ଧମାର୍ଦ୍ଦନକୁ ଜୈବ ବିବିଧତା ଅଞ୍ଚଳ ଘୋଷଣା କରିବାକୁ ତତ୍କାଳୀନ ନବୀନ ସରକାର ଅନେକ ଚେଷ୍ଟା କରିଥିଲେ। ହେଲେ ଏବେ ନୂଆ ସରକାର ଆସିବା ପରେ ବିପଦରେ ଗନ୍ଧମାର୍ଦ୍ଦନ ପର୍ବତ।
ଗନ୍ଧମାର୍ଦ୍ଦନ ଯିଏ ଆଖି ଉଠାଏ, ସେଇଟା ଆମର ଲାଗି ସହନଯୋଗ୍ୟ ନୁହେଁ ସେ। ଆର୍ ସେଥିର୍ଲାଗି ଆମେ ପୁରା ତୀବ୍ର ବିରୋଧ କର୍ମୁ ଆଉ ଏ ସାଙ୍ଗେ ଜୋରଦାର ଲଢ଼େଇ ହେବା। ଯେ ହେଇଥାଉ, ଆଦାନୀ ହେଇଥାଉ, ଆବାନୀ ହେଇଥାଉ, ଯେକୌଣସି ସରକାର ହେଇଥାଉ, ଆମେ ତାହାକୁ ବିରୋଧ କର୍ମୁ। ଯେନ୍ତା ବାଲକୋ ଯେନ୍ତା ଇନ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲା, ତାର ଖର୍ଚ୍ଚ ପାଣି ମିଶିଗଲା, ସେନ୍ତା ଭଳି ଆଦାନୀକେ ବି ଚେତେଇ ଦଉଛୁ।
ଆମେ ଆଦାନୀ ବୋଲି ନି ଜାନି, ହୁଏତ ଏବେ ସୋର ପାଉଛୁ ଆଦାନୀ ନେଇଛେ ବୋଲି। ଆମେ ଦେବାର ହଉଛେ ବଲାଙ୍ଗୀରର ମୋର ସାଙ୍ଗ ଯୋଡ଼େ ଆସିଥିଲେ, ସେମାନଙ୍କର ଥ୍ରୋରୁ ଦେଇଥିଲୁ। ହେଲେ ମୁଇଁ ନି ଜାନି ଯେ ଏଇଟା ଆଦାନୀ ନଉଛେ ବୋଲି। ମୋରଟା 4 ଏକର 90 ଡିସମିଲ।
କେତେ ଟଙ୍କା ପାଇଲେ ଆପଣ?
4 ଏକର 90 ଡିସମିଲ, ଏକର 2 ଲାଖ ଟଙ୍କାରେ।
କେତେ ଜଣ, ଗାଁର କେତେ ଜଣ ବିକିଛନ୍ ଆଜ୍ଞା?
4 ଜଣ।
କିଏ କିଏ?
ଏଇଟା ହାରାହାରି 2 ମାସ ତଲେ।
ଗନ୍ଧମାର୍ଦ୍ଦନ ପାଦଦେଶରେ କିଣାଯାଇଥିବା ଏହି ଜମିରେ କ'ଣ କରିବ ଆଦାନୀ କମ୍ପାନୀ? ଏତେ ପରିମାଣର ଜମି କିଣିବା ପଛରେ କାରଣ କ'ଣ? ଉପଯୁକ୍ତ ମୂଲ୍ୟଠାରୁ 3 ଗୁଣ ଅଧିକା ଦାମ ଦେଇ ଜମି କାହିଁକି କିଣାଯାଇଛି, ତାହା ସ୍ପଷ୍ଟ କରୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ବଲାଙ୍ଗୀର ନୂଆପଡ଼ା ରେଳପଥ ପାଇଁ 2 ଦଶନ୍ଧି ଧରି ଦାବି ହେଉଥିଲା। ନିକଟରେ କେନ୍ଦ୍ର ସରକାର ଏହି ରେଳପଥ ପାଇଁ ଡିପିଆରକୁ ଅନୁମତି ଦେଇଥିବା ବେଳେ ପାଟନାଗଡ଼ରେ ଏକ ଏୟାରଷ୍ଟ୍ରିପ୍ ନିର୍ମାଣ କରିବାକୁ ପ୍ରସ୍ତାବ ରହିଛି, ଯାହା ଖଣି ଖନନ ସନ୍ଦେହକୁ ଦୃଢ଼ୀଭୂତ କରିଛି। ଅନ୍ୟପଟେ ଧର୍ମକୁ ଆଖିଠାର ଭଳି ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରତିକ୍ରିୟା ସମସ୍ତଙ୍କୁ ବିସ୍ମିତ କରିଛି।
ଯେତେବେଳେ ଜମି ପାଦଦେଶରେ ନେଇଛନ୍ତି, ବରଗଡ଼ ନୂଆପଡ଼ା ରେଳ ଲାଇନ୍ କଲେ, ଏୟାରପୋର୍ଟ ପାଟନାଗଡ଼ରେ କରାହେଉଛି, ଏଇ ସମ୍ପୂର୍ଣ୍ଣ ଭାବରେ ମିଳିମିଶି ଏମାନେ ଏ କାମଟା କରିଛନ୍ତି। ଯେତେବେଳେ ପ୍ରଦୀପ ପୁରୋହିତକୁ ଏଇଠି ଦିଆହେଲା ଏମ୍ପି ଭାବରେ, ସେଇଟା ମଧ୍ୟ ଗୋଟେ କାରଣ ଯେ ସେ ଯେତେବେଳେ ବାଲକୋ ଆନ୍ଦୋଳନ କରିଥିଲେ ଗନ୍ଧମାର୍ଦ୍ଦନକୁ ବଚେଇବା ପାଇଁ, ସେ ଜାଣିଲେ ଇଏ ବୋଧେ ବିରୋଧ କରିପାରେ, ତାଙ୍କୁ ଏମ୍ପିରେ ଠିଆ କରାଗଲା ଏବଂ ସେ ବର୍ତ୍ତମାନ ଚୁପ୍। ତ ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା, ଏମ୍ପି, ଏମ୍ଏଲ୍ଏ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ସମସ୍ତଙ୍କ ମିଳିତ ସହଯୋଗରେ ଗନ୍ଧମାର୍ଦ୍ଦନକୁ ଆଦାନୀ ହାତରେ ଟେକି ଦିଆହେଇଛି।
ବିଶେଷ ଇନକ୍ୱାରି କଲେ ହିଁ ଜଣାପଡ଼ିବ। ଯେଉଁ ଲ୍ୟାଣ୍ଡ ପଟ୍ଟା ଇସ୍ୟୁ କଥା କହୁଛନ୍ତି, ତାକୁ ଆମେ ଅନୁଧ୍ୟାନ କରୁଛୁ, କ'ଣ ଉଦ୍ଦେଶ୍ୟ ଅଛି। ଦେଖନ୍ତୁ, ଜମି ଏଇଟା ଗୋଟେ ଭାରତବର୍ଷରେ କିଏ କେଉଁଠି ନେଲା, ଆମେ ତ ସେମିତି ଦେଖିବେ 370 ଆର୍ଟିକିଲ୍ ଉଠେଇଲା ପରେ ବହୁତ ଲୋକ ଜମି ଜାମ୍ମୁ କାଶ୍ମୀରରେ କିଣୁଛନ୍ତି। କିଏ କିଣିଛି, କ'ଣ ହେଇଛି, ତାର ତର୍ଜମା ଚାଲିଛି।
କାହିଁକି ଏ ଅଞ୍ଚଳରେ ମାନେ ଗ୍ରିନେରୀ ଅଛେ ସବୁଆଡ଼େ। ସବୁଆଡ଼େ ଦେଖିବେଲେ ଶାଗୁଆ ସବୁ ସବୁଜ ଅଛି। ଯଦି ଗଛକୁ ଟିକେ କାଟା ହେଇକି ନଷ୍ଟ କରିକି କଳକାରଖାନା ବନାମା ବେଲେ ଆମର୍ ପରିବେଶ ଦୂଷିତ ହେବା। ଆଉ ନିଶ୍ଚୟ ଯେନ୍ତା ଏବେ ଅନୁଗୁଳ ସାଇଡ଼୍ ଯିବେ, ଝାରସୁଗୁଡ଼ା ସାଇଡ଼୍ ଯିବେ, ଆପଣ କୋରାପୁଟ ଯିବେ, ବହୁତ ଇଣ୍ଡଷ୍ଟ୍ରିଆଲ ସାଇଟ୍ ମାନେ ଅଛେ। ସେନର୍ ମାନେ ପାଣି ମାନେ ପୁରା ଲାଲ ହେଇସାରିଲାନ। ଆର୍ ଯେନ୍ ହିସାବେ ପ୍ରଦୂଷଣ ହଉଛେ କିନି, କିଡ଼ନୀ ରୋଗ ମାନେ ହେଇଯାଉଛେ। ତ ସେ ତାର୍ ଉପରେ ମୁଇଁ ସଚେତନ କର୍ମି ସବୁକେ କି ଇଣ୍ଡଷ୍ଟ୍ରିଆଲ ସାଇଟ୍ ମାନକେ, ଇଣ୍ଡଷ୍ଟ୍ରିଆଲ ବାଲେକେ କେବେ ବି ଜମିନ୍ ନେଇ ବିକିବେ।
ଗନ୍ଧମାର୍ଦ୍ଦନ ପାହାଡ଼ରେ 202 ମିଲିୟନ ଟନ୍ ବକ୍ସାଇଟ୍ ରହିଥିବାରୁ ଦେଶର ବଡ଼ ବଡ଼ ଶିଳ୍ପପତିଙ୍କର ଏହା ଉପରେ ଆଖି ରହିଛି। 1980 ମସିହାରେ ତତ୍କାଳୀନ କଂଗ୍ରେସ ସରକାରଙ୍କ ସମୟରେ ଗନ୍ଧମାର୍ଦ୍ଦନରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ବାଲକୋ କମ୍ପାନୀକୁ ଲିଜ୍ ଦିଆଯାଇଥିଲା। ସେତେବେଳେ ମଧ୍ୟ ଜୋରଦାର ବିରୋଧ ପରେ କମ୍ପାନୀ ଫେରିଯାଇଥିଲା।
Mahanadi Mines and Minerals Private Limited ବା ଆଦାନୀ କର୍ପୋରେଟ୍ ହାଉସ୍ ଏବେ ବଲାଙ୍ଗୀର ଜିଲ୍ଲାରେ ହାତେଇଛି 112.86 ଡିସମିଲ୍ ଜମି। ତାହାକୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା, ଆଦାନୀର ଆଖି ଗନ୍ଧମାର୍ଦ୍ଦନର ଖଣି ଖନନ ପଛରେ। ତେବେ ଏହାକୁ ନେଇ ସୋସିଆଲ ମିଡ଼ିଆରେ ଚାଲିଛି ବୟାନବାଜି, କିନ୍ତୁ ଜିଲ୍ଲା ପ୍ରଶାସନ ନା ସରକାର ତରଫରୁ ସ୍ପଷ୍ଟୀକରଣ ମିଳିପାରିନି, ଯାହାକୁ ନେଇକି ଏବେ ସନ୍ଦେହରେ ଗନ୍ଧମାର୍ଦ୍ଦନର ସୁରକ୍ଷା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।